अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେବେ ଜନ୍ମ ହେଇଥିଲି, ସେଦିନ ଅକ୍ଷି ତୃତୀୟା ପଡ଼ିଥିଲା। ବାପା ବହୁତ ଖୁସି ଥିଲେ, ସେଥିପାଇଁ କି ଗାଁ ସାରା ପ୍ରାୟ ମିଠା ବାଣ୍ଟିଥିଲେ। ତାପରେ ମୋ ଜେଜେ କହିଲେ କି ନା, ଆମ ଘରକୁ ଅକ୍ଷିମୁଠି ଆସିଛନ୍ତି କି ସେଇଦିନ ଅକ୍ଷି ତୃତୀୟା ଦିନ ତ ଧାନ ଇଏ ହୁଏ। ସେଥିପାଇଁ କି ବାପା କହିଲେ କି ମୋର ଅକ୍ଷି ତୃତୀୟାରେ ଅକ୍ଷିମୁଠି ହିଁ ଆସିଛି ଆଉ ମୋର ଲକ୍ଷ୍ମୀ ଆସିଛନ୍ତି ମୋ ଘରକୁ।
ବାহ!
ସେବେଠୁ ଛୋଟବେଳଠୁ ବାପା ବହୁତ ମାନେ ଆମମାନଙ୍କୁ, ଆମେ ଗାଁରେ ଥିଲୁ, ଯେହେତୁ ଆମ ଘର ହେଲା 42 ମୌଜା, କଟକ 42 ମୌଜା। ଛୋଟବେଳୁ ବାପା ଆମକୁ ନେଇକି ଫୁଲନଖରାରେ ଅଛନ୍ତି। ଆମେ ଫ୍ୟାମିଲି ସମସ୍ତେ ଫୁଲନଖରାରେ ଆସିକି ଅଛୁ।
ଆଉ ମା?
ବାପା, ବୋଉ, ମୁଁ ଆଉ ମୋ ଦି ଭାଇ ଭଉଣୀ।
ସମସ୍ତେ।
ଛୋଟବେଳୁ ବାପା ଆମକୁ ବହୁତ ମାନେ କଷ୍ଟ କରିକି ଆମକୁ ପାଠଶାଠ ପଢ଼େଇଛନ୍ତି। ମାନେ ସେ ପରିବା ବେପାର କରନ୍ତି। ଯେହେତୁ ଆମେ ତିନି ଭାଇ ଭଉଣୀ, ତିନି ଭାଇ ଭଉଣୀକୁ ମାନେ ରାତି 4ଟାରୁ ଉଠିକି ସେ ଯାଆନ୍ତି, ପରିବା ଆଣନ୍ତି, ମାନେ ଇଏ କରନ୍ତି। ଆମେ ସେଇଟା ଯେତେବେଳେ ଆକ୍ଚୁଆଲି ଝିଅମାନେ ହିଁ ବାପାମାନଙ୍କର ଦୁଃଖ ବୁଝିପାରନ୍ତି। ପୁଅମାନଙ୍କଠୁ ହିଁ ଝିଅମାନେ ବହୁତ ବୁଝନ୍ତି, ଯେଉଁଟାକି ଝିଅମାନଙ୍କୁ ବାପାମାନେ ବହୁତ ଭଲ ପାଆନ୍ତି, ବାପାଙ୍କୁ ବି ଝିଅମାନେ ବହୁତ ଭଲ ପାଆନ୍ତି। ଯେଉଁଟାକି ମୁଁ ସବୁବେଳେ ଯେତେବେଳେ ମୋର ଦଶମ ସରିଲା, ତାପରେ ପରେ ମୁଁ ସବୁବେଳେ ମୋ ମାଇଣ୍ଡରେ ଗୋଟେ ଥାଏ କି ବାପା ଏତେ କଷ୍ଟ କରୁଛନ୍ତି, ମାନେ ଆମକୁ ଏତେ କଷ୍ଟ କରିକି ବଢ଼ଉଛନ୍ତି, ଆଉ ଆମେ କିଛି ତ ଇଏ ହେଲ୍ପ କରିପାରିବୁ। ଆକ୍ଚୁଆଲି ଆଜିକା ଲୋକଙ୍କ ମନରେ ଅଛି କି ନାଇଁ, ଝିଅ ପିଲାଙ୍କୁ ଆମେ ପାଠ ପଢ଼େଇବୁନି, ପୁଅକୁ ପାଠ ପଢ଼େଇବୁ। କିନ୍ତୁ ମୋ ବାପା ସେଇଟା କେବେ କରିନାହାନ୍ତି। ମୋ ଭାଇ ବଡ଼, କିନ୍ତୁ ଆମେ ଦୁଇ ଭଉଣୀ ମୋ ଭାଇଠୁ ଅଧିକ ପାଠ ପଢ଼ିଛୁ। ମୁଁ ମୋ ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ମୁଁ ଯେତେବେଳେ ଫାଷ୍ଟ +3 ପରେ ପରେ ଲକଡାଉନ୍ ସମୟରେ ମୁଁ କ'ଣ କଲି ନା, ଘରେ ଯେତେବେଳେ ଥିଲି, ମୋର ସେତେବେଳେ ଇଚ୍ଛା ଥିଲା କି କେମିତି ଘରକୁ ବାପାଙ୍କୁ ତ ମାନେ ଟିକେ ହାତ ମିଶେଇକି ବାପାଙ୍କୁ ଟିକେ ମାନେ ହାଲକା ଲାଗିବ, କେମିତି କାମରେ ଇଏ କରିବି। ମୁଁ ତାପରେ ପରେ କ'ଣ କଲି ନା, ସେଇଠି ଜଣେ ଆମ ଘର ପାଖରେ ଜଣେ ଥିଲେ, ମୁଁ ତାଙ୍କୁ କହିଥିଲି କି ମୋ ପାଇଁ ଗୋଟେ ଜବ୍ ଦେଖିବା ପାଇଁ। ତାପରେ ସେ କହିଲେ ହଉ ଠିକ୍ ଅଛି। ତାପରେ ଗୋଟେ ଥର ମୋତେ କଲ୍ କଲେ ସକାଳେ କି ଗୋଟେ ସିକ୍ୟୁରିଟିର ପୋଷ୍ଟ ବାହାରିଛି, ତୁ ଜବ୍ କରିବୁ? ମୁଁ ତାପରେ କହିଲି ହଁ କରିବି। ନା, ତୁ ପାଠ ପଢ଼ିଛୁ, ମୁଁ ଭାବିଲି ତୁ କରିବୁ କି ନାହିଁ। ମୁଁ କହିଲି ପାଠ ପଢ଼ିଛି ବୋଲି କ'ଣ ମୁଁ ଜବ୍ଟା କରିବିନି? ମୋତେ ତ ଜବ୍ ନିହାତି ରିକ୍ୱାୟାର୍ଡ଼। ମୁଁ ତ କିଛି ଖରାପ କାମ କରୁନି ନା। ଗୋଟେ ମୁଁ ଯଦି ମୁଁ ମୋ ନିଜ ପାଇଁକି ମୁଁ ସିକ୍ୟୁରିଟି ହେଲେ ମୁଁ କରିବି, ମୁଁ କୌଣସି ଚାକିରି ଛୋଟ ବଡ଼ ହିଁ ଭାବେନି। ତାପରେ କ'ଣ ହେଲା ନା, ମୁଁ ସିକ୍ୟୁରିଟି ଜବ୍ର ମାସେ ପରେ ମୋର ପ୍ରମୋସନ୍, 2 ମାସ ପରେ ପ୍ରମୋସନ୍ ହେଇଗଲା। ମୁଁ ଏତେ କଷ୍ଟ କରେ, ଘରେ ବି କେବେ ଆସି କହିପାରେନି କି ନାଇଁ ମୁଁ ଏତେ କଷ୍ଟ କରୁଛି, ବାପା ମାଆଙ୍କ ମନ ଦୁଃଖ ହେବ। ବାପା କ'ଣ କଲେ ଏମିତି କି ପାଦରେ ଥରେ ତେଲ ଘଷିଦେଲେ। ମୋତେ ବହୁତ କାନ୍ଦ ଲାଗିଲା ସେତିକିବେଳେ କି ମାନେ ଆମେ ବି ଯେମିତି ତାଙ୍କ ମନ କଥା ବୁଝିପାରୁଛୁ, ସିଏ ବି ସେତିକି ବୁଝିପାରୁଛନ୍ତି। ମୁଁ ଜବ୍ କରୁଥିଲି, ୟାର ଡିଷ୍ଟାନ୍ସରେ ବିଇଡ଼ି ଏକ୍ଜାମ୍ ବି ଦେଉଥିଲି, ବିଇଡ଼ି କରୁଥିଲି। ତାପରେ ମୁଁ ଆନ୍ଧ୍ରରୁ ଆସିଛି, ଯେଉଁଦିନ ଆସିଛି ସେଇଦିନ ବାପା ପରିବା ପାଇଁ ଯାଇଥିଲେ, ଯାଇକି ଆସିଛନ୍ତି, ଘରେ ଜଷ୍ଟ ପହଞ୍ଚିଛନ୍ତି। ମାନେ ଭଗବାନ ଏମିତି କରିଛନ୍ତି କି ମାନେ ବାଟରେ କେଉଁଠି ବି ହେଇନି, ଘରେ ଆସି ଜଷ୍ଟ ପହଞ୍ଚିଛନ୍ତି। ପହଞ୍ଚୁ ପହଞ୍ଚୁ ତାଙ୍କର କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ସେ ଷ୍ଟ୍ରୋକ୍ଟା ମାରିଛି। ତାପରେ ବାପାଙ୍କୁ ଆମେ ମନା କଲୁ, ଭାଇର ମୋର ଦୁଇ ଜଣ ମିଶିକି ମନା କଲୁ କି ତମର ଯିବା କୁଆଡ଼େ ଯିବା ଦରକାର ନାହିଁ, ତମେ ଘରେ ରେଷ୍ଟ ନିଅ, ଯାହା ହେବ ଆମେ ବୁଝିବୁ।
ପ୍ରକୃତରେ ତମେ ହେଉଛ ଲକ୍ଷ୍ମୀମନ୍ତ ଝିଅ ତମ ପରିବାରର। ଯେତେ କଷ୍ଟ ଆସିଲା ପରେ ବି ସାହସର ସହିତ, ବୁଦ୍ଧିମାନର ସହିତ ତମେ ସବୁ ଜିନିଷକୁ ସାମ୍ନା କରିଛ। ବାପାଙ୍କର ଏମିତି ଗୋଟେ ଅବସ୍ଥା ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେଇ ମୋମେଣ୍ଟରେ ତମେ ଅନ୍ୟମାନଙ୍କୁ ଜଣେଇବାକୁ ଦେଲନି। ନିଜ ଦୁଃଖ, ନିଜ କଷ୍ଟକୁ ନିଜ ଭିତରେ ଚାପିକି ଗୋଟେ ମ୍ୟାଚୁର୍ଡ ଝିଅ ଯେମିତି, ମ୍ୟାଚୁର୍ଡ ଗର୍ଲ ଯେମିତି ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରେ, ତମେ ଠିକ୍ ଏକ୍ଜାକ୍ଟ ସେମିତି କରିଛ। ତ ଭଗବାନ ତମକୁ ସାହା ହୁଅନ୍ତୁ, ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଧୈର୍ଯ୍ୟ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।